Hi friends, good morning and welcome to the channel Odia Vlog Jasmine. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଅଂଶୁ, କହ ଗୁଡ୍ ମର୍ଣ୍ଣିଂ। ଏପଟେ ଅଂଶୁ। ହଁ, ଶୁଣ, କୁହ, ତୁ କୁଆଡ଼େ ଆସିଛୁ? ବୁଲି ଆସିଛୁ। ଦେ ଜରି ଦେ, ଜରି ଦେ। ଆକ୍ଚୁଆଲି ଆମର ଠାକୁର ପୂଜା ପୂଜି ସକାଳୁ ସରିଗଲାଣି। ଫୁଲ ଅଲରେଡ଼ି ଭୋରୁ ନିଆ ହେଇଥିଲା, ପୂଜା ସରିଲାଣି। ଏଇଠି ହେଇଥା। କିନ୍ତୁ ଏବେ ଟିକେ ମନ୍ଦିର ଯିବୁ, ଶିବ ମନ୍ଦିର। ତ ଯେହେତୁ ଆଜି ଟିକେ ଭାବିଛୁ ମହାଦେବଙ୍କୁ ଗାଧେଇ ଦେବୁ, ତ ସେଥିପାଇଁ ଯାହା ଯାହା ସବୁ ଦରକାର, କ୍ଷୀର, କଦଳୀ, ମିଶ୍ରି ଏସବୁ ତ ମିଳିଯିବ, କିନ୍ତୁ ଫୁଲ ଯେହେତୁ ନାହିଁ, ମୁଁ ଯାଉଛି ଫୁଲ ଏବେ ତୋଳିବି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ବେଲ ଗଛ ଏଇଠି ଗୋଟେ ନାହିଁ ନା?
ଜାଣିନି।
ଏଇଠି ତ ଗୋଟେ ମୋତେ ଲାଗୁନି ଥିଲା ଭଳିଆ। ବେଲ ସେ ଯୋଉ ବୁଢ଼ା ନାନୀ ଏଇଠୁ ସବୁ ଫୁଲ ଚାଞ୍ଚି ଯାଇଛନ୍ତି ସକାଳୁ, ଆଉ ଗୋଟେ ବି ନାହିଁ। ମୁଁ ସେଇଠୁ ତୋଳିବାକୁ ଆସିଥିଲି। ଟଗର ଫୁଲ ଲାଗିନି?
କନେର ଫୁଲ ଲାଗେଲେ ସିନୁ।
ସାପ କୋଉଠି?
କୁହନ୍ତୁ କଣ ସେଇଠି ବାହାରିଥିଲା ବୋଲି।
ସାପ ବାହାରିଥିଲା।
ହାଁ।
ଫୁଲ ଜରି ଦେଖେଇଲୁ, ଜରି ଦେଖେଇଲୁ। ଇଲୋ, ଏମିତି କଣ କରୁଛୁ? ଏଇଠି ଧର, ଏଇଠି ଏମିତି ଟେକିଥା।
ହୁଁ, ନା।
ଅପରାଜିତା ଫୁଲ ଶୁଖି ଯାଇଛି। ମୋ ଗୋଡ଼ରେ କିଏ ଚଢ଼ିଲାଣି?
ଅଂଶୁ।
ତୁ କାହିଁ ଇଆଡ଼େ ଆସିଛୁ କିରେ? ଆସିଛି। କେତିକି ଫୁଲ ହେଲା।
ଆଉ ନଉନୁ।
ଆଉ କ'ଣ କରିବା, ଚାଲ। ତ ଏଇଠି ଫୁଲ ଆଉ କ୍ଷୀର ଆଉ ବାକି ଯାହା ଅଛି ସେସବୁ କିଣିଦେବା ବାଟରୁ, ମିଶ୍ରି ବଗେରା। ଚାଲନ୍ତୁ ଯିବା ମନ୍ଦିର। ଏଇଠି ବାପ ପୁଅ ପଳେଇଲେଣି ଆଗରେ ମୋତେ ଛାଡ଼ିକି। କବାଟ ଦେଇଦେଇଥା। ହଉ, ପପିକୁ ବାନ୍ଧି ଦେଇଥିବ। ଆଉ ଚାଲ। ଅଂଶୁ, କୁଆଡ଼େ ଯିବୁ? ମନ୍ଦିର। ହଉ ଚାଲ। ତ ଏବେ ଟାଇମ୍ ହେଇଗଲାଣି 10ଟା 21। ଆଉ ମନ୍ଦିରରୁ ଆସିଲା ପରେ ବହୁତ ଜୋରେ ଗରମ ଲାଗୁଛି। ଆଉ ସକାଳେ ମୁଁ କ୍ଷୀର ବିସ୍କୁଟ୍ ଖାଇ ଦେଇଥିଲି, ତ ମୋତେ ଆଉ ଖାଇବାକୁ ଇଚ୍ଛା ଲାଗୁନି। ଆଉ କ'ଣ ଖାଇବା ବନେଇବୁ ଭାବୁଥିଲୁ, ତ ଚାଉମିନ ବନେଇଦେଲି ଫାଇନାଲି। ଏ ଦିଅର ଭାଉଜ ଖାଇବେ, ମୁଁ ଖାଇବିନି ଚାଉମିନ, ଇଚ୍ଛା ଲାଗୁନି। ଇଚ୍ଛା ହେଲେ କ'ଣ ଖାଇବି, ନହେଲେ ନାହିଁ, କାହିଁକିନା ମୁଁ ସକାଳେ କ୍ଷୀର ବିସ୍କୁଟ୍ ଅଲରେଡ଼ି ଖାଇ ଦେଇଛି। ସମସ୍ତେ ଟିକେ ଟିକେ ବିସ୍କୁଟ୍ ଖାଇଲେ, ମୁଁ କିନ୍ତୁ କ୍ଷୀର ବିସ୍କୁଟ୍ ଦାବିକି ଖାଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ନାନୀ କୁନ୍ଦୁରି ଆଳୁ କାଟୁଛନ୍ତି। ନାଇଁ, ଏଇଟା ଖାଲି କୁନ୍ଦୁରି। ଖାଲି କୁନ୍ଦୁରି ଗୋଟେ ଅଲଗା ଭଜିବ ଆଉ ବିନ୍ସ ଆଳୁ ଗୋଟେ ଅଲଗା ଭଜା ହେବ। ଆଜି ଦ୍ୱିପହରେ ପଖାଳ ବଳିଛି, ପଖାଳ ଖାଇଦେବୁ, କାରଣ କାଲି ଯେଉଁ ଭାତ ରାନ୍ଧିଥିଲୁ ବହୁତ ସାରା ବଳିଯାଇଛି, ତ ପଖାଳ ଖାଇଦେବୁ। ଭାବୁଛୁ ରାତିକି ଗରମ ଭାତ କରିଦେବୁ। ଆଉ ପଣସରେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ତା ରେସିପି ଆପଣମାନଙ୍କୁ ଦେବି। ତ ବର୍ତ୍ତମାନ ତ ବନେଇବିନି, ସନ୍ଧ୍ୟାବେଳେ ବନେଇଲା ବେଳେ ଆପଣମାନଙ୍କୁ ରେସିପି ଦେବି। ତ ଏବେ ଚାଉମିନଟା ବନେଇଦିଏ। ଏଠି ସବୁ ପରିବା କାଟିକି ଥୁଆ ହେଇଛି। ଚାଉମିନ ବନେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି ଚାଉମିନଟା କେମିତି ହେଇଛି। କ'ଣ ଦେଖେଇବି, କାଲି ତ ଦେଖିଥିଲେ, ଆଉ ସେମିତି ହିଁ ହେବ। ତ ଠିକ୍ ଅଛି, ମୁଁ ବନେଇ ସାରେ ସେମାନେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି। ଦେଖିପାରୁଥିବେ, ଏଇଠି ରେଡ଼ି ହେଇଛି ମିଷ୍ଟରଙ୍କର ଚାଉମିନ। ତାଙ୍କୁ ଦେଇଦେବା, ସେ ପିଆଜ ଦେଖିକି ଖୁସି ହେଇଯିବେ। ଧନ୍ୟବାଦ, ନିଅ।
ଯେ କରିବ।
ଦୋକାନ ଚାଉମିନ କେମିତି ଲାଗୁଛି? ଚାଉମିନ କେମିତି ଲାଗୁଛି?
ଖାଇବି ସିନା କହିବି।
ମାନେ କେମିତି ଦେଖାଉଛି?
ବଢ଼ିଆ ଦେଖାଯାଉଛି।
ଦୋକାନ ଚାଉମିନ।
ହୁଁ।
ଭଲ ଅଛି। ଓକେ, ଖାଇଦିଅ। ଗୋଟେ ପିଆଜ ଫିଆଜ କାଟିକି ପୁରା ଝିଲମିଲ କରିଦେଇଛି। ହଉ, ସେଇଟା ହେଉଛି ମିଷ୍ଟରଙ୍କର ଡାଇନିଂ।
ଯାଇଥିଲା।
ତ ଏବେ ଟାଇମ୍ ବାଜିଲାଣି 11, 11:30 କ'ଣ ହେଇଥିବ, ମୁଁ ପର୍ଟିକୁଲାର ଦେଖିନି। ଆଉ ଦେଖିପାରୁଥିବେ, ମୁଁ ଏଇଠି ଡାଏରୀ ଆଉ ପେନ୍ ଧରିକି ବସିଛି। ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ଓବିୟସଲି ପାଠ ତ ପଢ଼ୁନଥିବି। ଆକ୍ଚୁଆଲି ମୁଁ ସ୍କ୍ରିପ୍ଟ ଲେଖୁଛି, କାହିଁକିନା ଆକ୍ଚୁଆଲି ମୋ ଭିଡ଼ିଓ ବନେଇବାର ଅଛି।
ପୁଅ, ତୁ କାହିଁକି ଗୋଡ଼ ଦେଖେଇଛୁ? କାଢ଼େ ଗୋଡ଼। ତ ଏଇଠି ବସୁନୁ, ଏଇଠି ବ। ଆ ଏଇଠିକି ଆ, ଏଇଠି ବସ। ତ ସ୍କ୍ରିପ୍ଟ ଲେଖିବାର ଅଛି ଲିମୋ ପାଇଁ, ତ ମୁଁ ସ୍କ୍ରିପ୍ଟ ଲେଖୁଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲିମୋ ଚ୍ୟାନେଲ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ କମେଡ଼ି ପଡ଼ିଛି ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତ ସେମାନଙ୍କୁ ଦେଖେଇବେ, ତାଙ୍କୁ ବି ନିହାତି ଭଲ ଲାଗିବ। ଆଉ ଏଇଠି ମୁଁ ଅଂଶୁ, ଅଂଶୁ, ରାଇମ୍ସ ଗାଇଦେଲୁ। Johnny Johnny.
Johnny, Papa, I can good, no Papa, mouth, Telling, no Papa, Open, your mouth,
telling. open. Very good.
Baby,
ଆଉ twinkle twinkle.
Twinkle,
Twinkle twinkle little star, how I wonder what you are, up above the world so high, like a diamond in the sky. କଣ ସେ କହୁଛି ବୁଝା ପଡ଼ୁନି। ଜନି ଜନିଟା ମନେ ରଖିଦେଇଛି। ଅଂଶୁ ପାଖାପାଖି ସବୁ ତା ବହି ପଢ଼ି ଦେଉଛି, ମାନେ କହିଦେଉଛି। ଇଂଲିଶରେ ତ ପ୍ରନାଉନ୍ସ କରିପାରୁନି, ବଟ୍ ଓଡ଼ିଆରେ ସବୁ ଦେଖିକି ଚିହ୍ନି ଯାଉଛି ଆଉ ଗୋଟେ ଗୋଟେ ୱାର୍ଡ଼ ବି ମନେ ରଖୁଛି। ଆଉ ବହୁତ ଖୁସି ଲାଗୁଛି। ଦିନେ ମୁଁ ଆପଣମାନଙ୍କୁ ଦେଖେଇବି ତାର ସେଗୁଡ଼ା ସବୁ, ବଟ୍ ଫିଲହାଲ ମୁଁ ଯାଉଛି ସ୍କ୍ରିପ୍ଟ ଲେଖିବି। ତୁ କୁଆଡ଼େ ଆସିଲୁ? ଯା, ମାମା ପାଖକୁ ଯା। ମୁଁ ପାଠ ପଢ଼ି ସାରିଲେ ତୁ ଆସିବୁ, ହେଲା? ତୁ ପାଠ ପଢ଼ିଲା ବେଳେ ମୁଁ ତୋ ପାଖକୁ ଯାଉଛି? ନା ନା, ତୁ ଯା, ତୁ ମାମା। କ'ଣ ସରି? କ'ଣ ପ୍ଲିଜ୍ ପ୍ଲିଜ୍ ଯେ? ତୁ ଯାଉନୁ, ମାମା ପାଖକୁ ଯା। ଆଉ କେଉଁଠି ଏଇଠି ବସିବୁ? ପାଟି କରିବୁନି ତାହେଲେ? ଓକେ, ରିକ୍ୱେଷ୍ଟ କରିକି ବସୁଛି। ହଉ, ମୁଁ ସ୍କ୍ରିପ୍ଟ ଲେଖିବି, ତାପରେ କମେଡ଼ି କରିବା। ଆଉ ଲି ମୋର ଗୋଟେ କମେଡ଼ି ପକେଇଛି, ଦେଖିବେ, କଥା କୁହା କଣ୍ଢେଇ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋତେ ଖାଲି ନିଦ ଲାଗୁଛି, ମୁଁ ଜାଣିନି କ'ଣ ପାଇଁ। ଯାଉଛି ଭିଡ଼ିଓଟା ବନେଇଦିଏ, ତାପରେ ଭଜା ଭଜି ବି ବନେଇନି କିଛି, ସବୁ କଟାକଟି କରି ରଖିକି ଆସିଛି। ଆଉ ବନେଇବି, ଆଉ ଭିଡ଼ିଓ ବନେଇ ସାରେ ଦେନ୍ ବନେଇବି। ବାଇ। ତ ଏଇଠି ଦେଖିପାରୁଥିବେ, ନାନୀ ପଣସ କାଟୁଛନ୍ତି। ପଣସରେ ଯେହେତୁ ଗୋଟେ ଡିଶ୍ ବନେଇବି, ମୁଁ ଦେଖେଇବି। ତ ଏମିତି ପଣସ କଟା ହୁଏ ହାତରେ ତେଲ ମାରି ମାରିକି। ତମେ ଆଗରୁ ବି କାଟ ନା ଏଇଠି ଆସିଲା ପରେ ପଣସ କାଟିଲ?
କରେ ଘରେ ତରକାରୀ ଭଳିଆ କରେ।
ଏମିତି କଟା ହେବ। ଆଜି ଟିକେ ବଡ଼ ବଡ଼ ପିସ୍ କରିକି ମଟନ୍ ସାଇଜ୍ର ବନେଇବା। ଏଇଟା ହେଉଛି ଲାଇଟ୍ ମଟନ୍ କରି। ତ ଦେଖିପାରୁଥିବେ, ପଣସ ଏଇ ସାଇଜ୍ର କାଟିବା, ପୁରା ବୁଢ଼ା ବୁଢ଼ା କରିକି। କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ବଡ଼ ସାଇଜ୍ ଅଛି। ତ ଏଇ ଟାଇପ୍ର କାଟିବା, ତାପରେ ମୁଁ ଦେଖେଇବି କ'ଣ କରିବା। ମୋ ହାତରେ ଦେଖନ୍ତୁ, ଅଠା ହେଇଗଲା କେମିତି। ଟିଂ ଟିଂ ଟିଂ। ଏବେ ଟାଇମ୍ ହେଇଛି 4ଟା 58। ତ 4ଟା ବେଳଠୁ ମୁଁ ଗାଧେଇକି ଆସି ସାରିଲିଣି। ତ ଗାଧେଇକି ଆସିକି ଟିକେ ଲଗାଫଗା କରିକି ଆଉ କିଚେନ୍କୁ ଆସିକି ଫାଷ୍ଟ ଭାତ ବସେଇଦେଲି। ତାପରେ ନାନୀ ପଣସ କାଟୁଛନ୍ତି। ତ ପଣସରେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି। ଆପଣମାନେ ଜାଣିଥିବେ, ମୁଁ ଜାଣିଛି, ତଥାପି ମୁଁ ଦେଖେଇବି, କାହିଁକିନା ମୁଁ ବନଉଛି ମାନେ ମୁଁ ଦେଖେଇବି। ତ ଆପଣମାନେ ଫୁଲ୍ ରେସିପିଟା ଦେଖିବେ ମୁଁ ଆଶା କରୁଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ ଆଉ କହିବେ ମୁଁ ଏଇଠି ଯେଉଁ ଟିକିଲି ଲଗେଇଛି କେମିତି ଦେଖାଯାଉଛି, ମାନୁଛି ନା ନାହିଁ। କାହିଁକିନା ମୁଁ ବହୁତ ଉପରେ ଲଗାଏ, ଏ ତଳକୁ ଲଗେଇଛି। ମୁଁ ଲଗେଇଦେଲି ଆଉ ଲଗଉ ଲଗଉ ଲଗେଇଦେଲି ଆଉ ଖୋଲିନି। ଏଇ ନଙ୍ଗୁ, ପ୍ୟାଣ୍ଟ ପିନ୍ଧିନୁ? ବାବାଙ୍କୁ ଡାକିବି। ପ୍ୟାଣ୍ଟ ପିନ୍ଧିନୁ? କ'ଣ କହୁଛୁ? ସରି ପ୍ଲିଜ୍, ସରି ପ୍ଲିଜ୍। କ'ଣ ଡାକିବି ବାବାଙ୍କୁ? ତ ଡାକିବି, କିନ୍ତୁ ପ୍ୟାଣ୍ଟ ପିନ୍ଧିନୁ। ଡାକିବି? ଜମା ଡାକିବିନି। ପ୍ୟାଣ୍ଟ ପିନ୍ଧିବୁ ତ? ହଉ ଯା। ତ ବାବାଙ୍କୁ ତାର ହାଲ ଭୟ, ମାଡ଼ ଖାଏ ନା ବାବୁଙ୍କଠୁ, ସେଥିପାଇଁ।
ଆଉ ଜଣେ ସବସ୍କ୍ରାଇବର କହୁଥିଲେ କି ଦିଦି, ତମେ ଶନିବାର ତ ଅରୁଆ ଖାଉଥିଲ, ପୁଣି ପିଆଜ ରସୁଣ କେମିତି ଖାଇଲ? ଆକ୍ଚୁଆଲି ଶନିବାର ଆମେ ଯେତେବେଳେ ବ୍ରତ କରିଥିଲୁ ନା, ତ ସେଇ ଟାଇମ୍ରେ ଆମେ ପାଳୁଥିଲୁ, ଅରୁଆ ଖାଉଥିଲୁ। ବ୍ରତ ଯେତେବେଳେ ଉଜେଇ ଦେଲୁ, ତା ପରଠୁ ଆଉ ମାନେ ସେଇ ଶନିବାର ଆମେ ପିଆଜ ରସୁଣ ଉଷୁନା ଖାଇଦେଉଛୁ। ତ ମୁଁ ଏଇଟା କ୍ଲିୟର୍ କରିବାକୁ ଚାହୁଁଥିଲି, ତ କ୍ଲିୟର୍ କରିଦେଲି। ତ ଫଟାଫଟ ଚାଲନ୍ତୁ ଯିବା କିଚେନ୍କୁ, ଷ୍ଟାର୍ଟ କରିବା ପଣସ ତରକାରୀ ମାଂସ ଷ୍ଟାଇଲରେ। ଆକ୍ଚୁଆଲି ପଣସଟା ହେଉଛି ଲାଇଟ୍ ମଟନ୍, ପୁରା ମଟନ୍ର ଲୁକ୍ ଯେମିତି ପଣସର ଲୁକ୍ ସେମିତି, ମାନେ ତରକାରୀ କଲା ପରେ ତ ସେଟା ଲାଇଟ୍ ମଟନ୍ ବି କହିପାରିବେ ଆପଣ। ତ ଚାଲନ୍ତୁ ପ୍ରିପେୟାର କରିବା। ତ ଏଇଠି ଦେଖିପାରୁଥିବେ, ପଣସ ସବୁ ଡବଲ୍ ସାଇଜ୍ର କାଟି ନେଇଛି। ଦେଖିପାରୁଥିବେ, ଆଳୁ ଯେଉଁ ସାଇଜ୍ର ଅଛି ପଣସ ତାଠୁ ଆହୁରି ବଡ଼ ଅଛି। ତ ସେଇ ଟାଇପ୍ର ତାକୁ ଆମେ ଲୁଣ ହଳଦୀ ପକେଇକି ସିଝେଇବା। ତ ଏଇଠି ଲୁଣ ହଳଦୀ ପକେଇକି ଆକୁ ଭଲସେ ଗୋଳେଇ ଦେଇଛି। ତ ଅଳ୍ପ ପାଣି ଦେବା, ଖାଲି ପଣସଟା ସିଝିଲା ଭଳିଆ, ଆଉ ଟିକେ ପାଣି ଲାଗିବ। ତ ଏଇଠି ପଣସକୁ ଠିକ୍ସେ ପାଣିରେ ବୁଡ଼ିଲା ଭଳିଆ କରିକି ତାକୁ ଆମେ ସିଝେଇଦେବା। 2ଟା କି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇବା। ଏଇଠି ଗୋଟେ ପିଲା କ'ଣ କହୁଛୁ? ମୁଁ ମାମା, ମୁଁ ତ ମାମା, ମୁଁ କିଏ?
ମାମା।
ହଁ।
ମାମା।
କ'ଣ?
ମାମା।
ମୁଁ କିଏ?
ସିନୁ।
କ'ଣ ଡାକେ ବାବାଙ୍କୁ?
ଜମା ଡାକୁନି।
ଜମା ଡାକିବିନି? ଆଉ ମୁଁ କିଏ?
ମମି।
ବାବାଙ୍କ ଡରରେ କହିଦେଉଛୁ? ଆରେ, ଡାକେ ବାବାଙ୍କୁ।
ଜମା ଡାକୁନି।
ଦେଖିବୁ, ଡାକିବେ ଏବେ।
ଜମା ଡାକୁନି।
କ'ଣ ଜମା ଡାକନି ଯେ? ଗୋଟେ ପିଲା ପଣସ କଟା ହେଲା ଦେଖିକି ଭାବୁଛି ପକୋଡ଼ି ହେବ ବୋଲି, କହୁଛି ପକୋଡ଼ି ଦିଅ। ଅନା ମତେ ଅନା, ପଣସ ତରକାରୀ ହବ। ମାଂସ।
ମାଛ ଖାଇବି।
ହଁ, ଶୁଣୁ, ଆଜି ରାତିରେ ଆଉ ଚୁଡ଼ା ଖାଇବୁନୁ, ଭାତ ଖାଇଦେବୁ ହେଲା। ଆଜି ତାକୁ ରାତିରେ ଭାତ ଖୁଆଇବା ହେଲା।
ପାଇଁ।
ତୁ କହୁଛି ଭାତ ଖୁଆଇବା ରାତିରେ।
ପାଇଁ,
ଝୋଳ ପାଣି, ହଁ, ଭାତ ଝୋଳ ପାଣି, ଚୁଡ଼ା ପାଣି, ଭାତ ଭାତ।
ଭାତ ପାଇଁ।
ହୁଁ।
ଚୁଡ଼ା ପାଣି ଖାଇବି।
ନା।
ଆଉ କ'ଣ ଖାଇବୁ?
ଦୁଦା।
କଣ ମାଂସ ଭାତ?
ମାଛ ଭାତ ଖାଇବି।
ହଁ। ତ ଏଇଠି ମସଲା ପାଇଁ ମୁଁ ବଟା ମସଲା ପାଇଁ ନେଇଯିବି ଧନିଆ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ତେଜପତ୍ର। ଫୁଟେଇବା ପାଇଁ ହେଉଛି 3ଟା ଲବଙ୍ଗ ଆଉ ଏତିକି ଗୋଲମରିଚ, ଆଉ ପିଆଜଟା ଭାଜିବା। ତ ଏତିକ ହେଉଛି ମସଲା। ଆଉ ଖଡ଼ଗପୁର ମସଲା ଅଲଗା ଅଛି। ଆଉ ଯେହେତୁ ମୋ ପାଇଁ ମଟନ୍ ମସଲା ନାହିଁ, ମୁଁ ତ ଖଡ଼ଗପୁର ମସଲା ପକେଇଦେବି।
ଆଜ୍ଞା।
କ'ଣ କରୁଛୁ ଲୋ?
ପିଆଜ କାଟୁଛି।
ପିଆଜ କାଟୁଛୁ? ଇଆ ଟିକେ ଅନେଇ କହ, କ'ଣ କରୁଛୁ?
ପିଆଜ କାଟୁଛି।
କାଟୁଛୁ?
ପିଆଜ।
ଓହୋ।
ପିଆଜ।
ସେଟା ଆଳୁଟା ବା।
ଅଳ୍ପ।
ସେଟା ଆଳୁଟା ଟି।
ପିଆଜ।
ପିଆଜ ହେଲୋ, ହଉ ଛଡ଼େଇ ଦେ। ପିଆଜ ଛଡ଼ଉଛି।
ପିଆଜ ଛଡ଼ଉଛି।
ହଁ, ନାନୀ ଏଠି ମସଲା କଟାକଟି କରୁଛନ୍ତି। ରେଡି?
ପିଆଜ ଛଡ଼େଇ କ'ଣ ପିଆଜ ଦିଅ ଖାଇବାକୁ।
କ'ଣ କରୁଛୁ?
ପିଆଜ
ଖାଇବୁ ବୋଲି ଛଡ଼ଉଛୁ ନା?
କାଟୁଛି।
ଆରେ।
ମମି।
ହୁଁ, ଓକେ। ତ ଏଠି ମୁଁ 2ଟା ସିଟି ଦେଇ ଦେଇଛି ପଣସ ଆଳୁକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ପଣସଟା ନା ଆମେ ଦର ସିଝା କରିବା। ତ ଏଠି ଦେଖିପାରୁଥିବେ, ଏଠି ପାଖାପାଖି 50% ସିଝି ଯାଇଛି। ତ ଆକୁ ଆମେ ଏ ଷ୍ଟେଜ୍ରେ କ'ଣ କରିବା ନା, ଏ ସବୁକୁ ଛାଣିକି ରଖିଦେବା। ତ ମୁଁ ଛାଣି ସାରି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ପଣସ ଆଳୁକୁ ଛାଣିକି ରଖିଦେଇଛି। ତ ଏଇଟା ଟିକେ ଥଣ୍ଡା ହେଇଯାଉ, ତ ସେଇ ଭିତରେ ଆମେ ଟିକେ ଖାଇଦେବା। ଆମକୁ ଭୋକ ଲାଗିଲା, ତ ସେ ଭିତରେ ଟିକେ ବିସ୍କୁଟ୍ ଆଉ ମିକ୍ସଚର୍ ଖାଇଦେବୁ। ଏଇଟା ମୋର, ନାନୀଙ୍କର। ଚାଲ ଖାଇବା। ଭାତ ବି ଫୁଟି ଆସିଲାଣି, ଟିକେ କମେଇ ଦେଇକି ଯିବା। ଏ ଆଳୁ ଗୁଡ଼ା ବି ଦର ସିଝା ଅଛି, ଦେଖିପାରୁଥିବେ, ସିଝିନି ଟୋଟାଲ୍, ଜଷ୍ଟ ଟିକେ ସିଝିଛି। ଆଳୁ ମାତ୍ର 20% ସିଝିଛି, କିନ୍ତୁ ପଣସଟା 50% ସିଝି ଯାଇଛି। ମୁଁ ଆଉ ଖାଲି ମଟନ୍ କହିଦେଉଛି।
ପଣସ
ତ ଏଇଠି ଆମେ ତେଲରେ ପଣସଟାକୁ ଫ୍ରାଏ କରିଦେବା, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତେଲ ଗରମ ହେଇଯାଇଛି, ତ ଗୋଟେ ଗୋଟେ କ'ଣ ପକେଇବା, ସବୁ ପକେଇଦେବା। ପକେଇକି ତାକୁ ଟିକେ ଭାଜିବା, ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଳୁଟା ବି ଚାହିଁଲେ ଏଥିରେ ପକେଇ ଭାଜି ପାରିବେ, ବଟ୍ ଆଳୁଟା ମୁଁ ଆଉ ଟିକେ ଏକ୍ସଟ୍ରା ଲାଲ କରିବି, ତ ଆଳୁଟା ଆଉ ଏଥିରେ ଭାଜୁନି, ଆଳୁଟା ଅଲଗା ଭାଜିବା, ମଟନଟାକୁ ଅଲଗା ଭାଜିଦେବା। ମୁଁ ଆକୁ ମଟନ ହିଁ କହିଦେଉଛି। ତ ଏଇଠି ଦେଖିପାରୁଥିବେ, ପଣସ ଗୁଡ଼ା ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ଆକୁ ଏବେ କାଢ଼ିକି ଆଳୁ ଭାଜି ନେବା। ତ ଏଇଠି ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ପକେଇଦେବା ଚିନି। ଚିନିଟା ଭଲ କଲର୍ ଆସେ, ତ ସେଥିପାଇଁ। ତ ଚିନିଟା ଟିକେ ଉପରକୁ ଉଠିଲା ପରେ ଆମେ ସେଥିରେ ଯାହା ପକେଇବା କଥା ପକେଇବା।
ଆଉ ଏଇଠି ଦେଖିପାରୁଥିବେ, ଆଳୁ ପଣସ କେତେ ସୁନ୍ଦର ଭାବରେ ଭାଜି ନେଇଛି। ଆଉ ଯେଉଁ ଗୋଲମରିଚ ଆଉ କ'ଣ ସେଇଟା ଥିଲା? ଲବଙ୍ଗ, ଲବଙ୍ଗ, ତାପରେ ପିଆଜ। ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପୂର୍ବରୁ ମିଷ୍ଟର ଟିକେ ଫୋନ୍ କରିଦେଲେ, ସେଥିପାଇଁ ମୋ ଚିନିଟା ଟିକେ ଅଧିକ ତାତିଗଲା। ଆପଣ ଟିକେ ଅଳ୍ପ ତତେଇବେ। ଆଉ ମୁଁ ଏଇ ସେମ୍ ଫୋନ୍ରେ ହିଁ ଭିଡ଼ିଓ କରୁଛି, ସେମ୍ ଫୋନ୍ରେ ହିଁ କଲ୍ ରିସିଭ୍ କରିଦେଲି, ସେଥିପାଇଁ। ତ ପିଆଜଟାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ବି ରେଡ଼ି ହେଇଗଲାଣି। ତ ଏବେ ଆମେ ମସଲାଟାକୁ ପକେଇଦେବା। ଦେଖିପାରୁଥିବେ କେତେ ମୋଟା ମସଲାଟା, କାହିଁକିନା ମଟନ୍ ତରକାରୀ କଲେ ବି ଆମେ ମୋଟା ମସଲା କରନ୍ତି। ତ ଏଇଟା ଯେହେତୁ ଲାଇଟ୍ ମଟନ୍, ତ ଏଥିରେ ବି ମୋଟା ମସଲା କରିବା। ତ ଏଥିରେ ବାକି ସବୁ ଗୁଣ୍ଡ ମସଲା ପକେଇଦେବା। ତ ଏଇଠି ଫାଷ୍ଟ ଆମେ ପକେଇଦେବା ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଲଙ୍କା ବାଟିଛି, ତ ଅଳ୍ପ ଲଙ୍କା ଗୁଣ୍ଡ ପକେଇଲି। ଦେନ୍ ଏଇଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ପଣସ ଆଉ ଆଳୁରେ ଅଲରେଡ଼ି ଲୁଣ ପକେଇ ସାରିଛନ୍ତି, ତ ସେଇ ଅନୁସାରେ ଲୁଣ ପକେଇବା। ଦେନ୍ ହଳଦୀ, ଦେନ୍ ଖଡ଼ଗପୁର ମସଲା। ଯେହେତୁ ମୋ ପାଖରେ ମିଟ୍ ମସଲା ନାହିଁ, ଆପଣଙ୍କ ପାଖରେ ଯଦି ମିଟ୍ ମସଲା କି ଚିକେନ୍ ମସଲା ଯାହା ବି ଥିବ ପକେଇ ପାରିବେ। ଯେହେତୁ ଆମେ ଏଇଟା ମାଂସ ଷ୍ଟାଇଲରେ କରୁଛନ୍ତି, ତ ମିଟ୍ ମସଲା ଥିଲେ ବହୁତ ଭଲ। ମୋ ପାଖରେ ଯେହେତୁ ନାହିଁ, ମୁଁ ଖଡ଼ଗପୁର ମସଲା ପକେଇଦେଲି। ତ ଆକୁ ଆମେ ବଢ଼ିଆ ସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା, ଟିକେ ଲୋ ଫ୍ଲେମ୍ରେ। ଆକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା, ତାପରେ ଲୋ ଫ୍ଲେମ୍ କରିଦେବା ଟିକେ ପାଣି ଦେଇକି। ତ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା କଷି ହେଇଯାଇଛି ଆଉ ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ବି ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ ଏଇଠି ଆଳୁ ମଟନ୍ ପକେଇଦେବା, ମାନେ ପଣସ ପକେଇଦେବା। ଯେହେତୁ ମୁଁ ଏଇଟା କହିଛି ମଟନ୍, ତ ମୁଁ କହିବି ମଟନ୍। ତାକୁ ପକେଇ ଦେଇକି ଆକୁ ବି ଆ ସହିତ 2-3 ମିନିଟ୍ ଭଳିଆ କଷିବା, ଟିକେ ଭଲସେ ମସଲାଟା ମିଶେଇଦେବା। ତାପରେ ଆମେ ଏଥିରେ ପାଣି ଦେବା। ତ ଫାର୍ଷ୍ଟ ତାକୁ ଏମିତି ବଢ଼ିଆସେ ମିଶେଇବା। ତ କେଉଁ କେଉଁମାନେ ଏଇ ରେସିପିଟା ଜାଣିଥିବେ କହିବେ। ସମସ୍ତେ ତ ସିଝେଇକି ଡାଇରେକ୍ଟ କରନ୍ତି, ମୁଁ ବି କରେ, ବଟ୍ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର। ତ ଆପଣମାନେ ଏଇଟା ନିହାତି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ଫାଷ୍ଟ କଷିବା 5 ମିନିଟ୍। ତ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେ ଅନୁସାରେ ଦେବେ। ତ ମୁଁ ଟିକେ ଝୋଳ କରିବି, ତ ସେଥିପାଇଁ ଟିକେ ଏକ୍ସଟ୍ରା ପାଣି ଦେଇଛି। ଆପଣ ଯଦି କଷା ଖାଇବେ, ଅଳ୍ପ ପାଣି ଦେବେ, କାହିଁକିନା ପଣସ ଆଳୁ ଅଲରେଡ଼ି ସିଝି ଯାଇଛି, ସିଝା ହେଇଛି ବି, ଭଜାରେ ବି ସିଝି ଯାଇଛି। ତ ଅଳ୍ପ ଟିକେ ପାଣି ଦେଇକି ଆକୁ ଫୁଟେଇଦେବା। ଦେନ୍ ଦେଖାଉଛି ତରକାରୀ ହେଲା ପରେ।
ଡରି ଯାଉଛୁ କଣ? ଡରି ଯାଉଛି, ଡରି ଯାଉଛୁ କାହିଁକି ଅଂଶୁ? କାହିଁ ଡରି ଯାଉଛୁ? କାଶ ହେଲା? କଣ ଖାଇ
ଦେଖିପାରୁଥିବେ, ଆମ ମଟନ୍ ତରକାରୀ ରେଡ଼ି। ମାନେ ଏଇଟା ହେଉଛି ମଟନ୍ ଲାଇଟ୍ ବା ଲାଇଟ୍ ମଟନ୍ ତରକାରୀ ବା ପଣସ ତରକାରୀ ରେଡ଼ି। ସେଇଥିରେ ଲାଷ୍ଟରେ ଟିକେ ଗାର୍ନିଶ୍ କରିଦେବା ଆମେ ଧନିଆ ପତ୍ର ଦେଇକି। ତ ଆପଣମାନେ କହିବେ ରେସିପିଟା କେମିତି ଲାଗିଲା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତମକୁ କ'ଣ ଲାଗୁଛି ନାନୀ? ମାନେ କେମିତି ଲାଗିବ? ଭଲ ହେଇଛି କ'ଣ?
ଭଲ ଲାଗିବ, ଦେଖାଯାଉଥିବ ମଟନ ଭଳିଆ।
କଲର୍ଟା ଦେଖିପାରୁଥିବେ କେମିତି ସାଇଡ଼୍ରେ ଅଛି। ତ ଆପଣ ଗୋଳେଇ ବି ଦେବେ, ମୁଁ ଗୋଳେଇକି ଦେଖେଇ ଦେଉଛି। ବେଶୀ ଝୋଳ ରଖିନି। ତ ଆପଣ ଚାହିଁଲେ ଆକୁ ବହୁତ ଝୋଳ ବି କରିପାରିବେ। ତ ଫାଇନାଲି ରେଡ଼ି ହେଇଯାଇଛି ଆମର ପଣସ ତରକାରୀ, ମଟନ୍ ଷ୍ଟାଇଲ୍ ପଣସ ତରକାରୀ। ତ କହିବେ କେମିତି ଲାଗିଲା। ଏଇଠି ମୁଁ ବାଢ଼ିଛି ନନା ଆଉ ମିଷ୍ଟରଙ୍କୁ ଟିକେ ଟେଷ୍ଟ ପାଇଁ ଦେବା ପାଇଁ। ତ ଦେଖନ୍ତୁ, ଲାଇଟ୍ରେ ଏମିତି ଦେଖାହେଉଛି, ୱିଦାଉଟ୍ ଲାଇଟ୍ରେ ଏମିତି ଦେଖାହେଉଛି। ମସ୍ତ ହେଇଛି ତରକାରୀଟା। ଦେଇ ଦେଇକି ଆସେ। ଆଉ ଝୋଳ ବି ଆର ନା, ଝୋଳ ବି ଆର ପୁରା ମୋଟା ମୋଟା ହେଇଛି। ତ ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରିବେ। ଓକେ, ମୁଁ ଦେଇକି ଆସେ। ନିଅ, ମଟନ୍ ତରକାରୀ ଖାଅ।
ମଟନ ତରକାରୀ?
ହଁ, ନିଅ।
ଏଡେ ଏଡେ ପିସ୍ ମଟନ କଣ?
ବଡ଼ ପିସ୍ କରିଦେଇଥିଲା ଆଉ।
ଓହୋ।
ଖାଅ।
ବିରାଟ ବଡ଼।
ହୁଁ, ଖାଇକି କୁହ କେମିତି ଲାଗୁଛି।
କଣ ସେଇଟା ଆଣିଛୁ?
ମଟନ।
ମଟନ।
ମଟନ୍।
ଜାଣିଥିଲି।
ଏଠି ମଟନ୍ କଟା ହେଲା।
ମଟନ ପିସ୍ଟା ଖିଆ ହବ ନା?
ମଟନ୍ ପିସ୍ ପୁରା ମହୁ ନା?
ହୁଁ। ପୁରା ଏମିତି ଲାଗୁଛି ନନଭେଜ ତରକାରୀ।
ଲାଗୁଛି ନା? ପଣସ ତରକାରୀଟା ଲାଗେ ସେମିତି। ନା ନା, ଖାଉନା। ଆଳୁ ସିଝିଛି ନା ନାଇଁ ଦେଖ।
ହଁ, ସିଝିଛି, ସିଝିଛି, ସିଝିଛି।
ହଉ। ଆଉ ଏଇଠି ଅଂଶୁଲୁ ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛୁ ବାବା?
କ'ଣ ପଢ଼ୁଛୁ?
ବାବା ବାବା।
ହଉ, ପଢ଼ ପଢ଼, ବଡ଼ ପାଟିରେ ପଢ଼। ହାପି ବାର୍ଥଡେ କହୁଛୁ? ହାପି ବାର୍ଥଡେ କୋଉଠି ଗୋଟେ।